ଓଡ଼ିଶା।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଆଉ ଜଣେ ଯୁବ ଖେଳାଳି ଜାତୀୟ ଭଲିବଲ ଶିବିର ପାଇଁ ମନୋନୀତ ହୋଇଛନ୍ତି। କିଟ୍ରେ ଆଜିଠୁ ଅଗଷ୍ଟ 23 ତାରିଖ ଯାଇ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିବା ବେଳେ ଏଥିରୁ ଆଗାମୀ ଏଫ୍ଆଇଭିବି 19 ବର୍ଷରୁ କମ୍ ପୁରୁଷ ବିଶ୍ୱ ଭଲିବଲ ଚାମ୍ପିଅନସିପ୍ ପାଇଁ ଚୂଡ଼ାନ୍ତ 14 ଜଣିଆ ଦଳ ମନୋନୀତ ହେବେ। ବର୍ତ୍ତମାନ ଦେଶରେ ମୋଟ 21 ଜଣ ମନୋନୀତ ଖେଳାଳିଙ୍କୁ ଏହି ଶିବିରରେ ପ୍ରଶିକ୍ଷଣ ଦିଆଯାଉଥିବା ସୂଚନା ମିଳିଛି। ତେବେ ଅଗଷ୍ଟ 25 ତାରିଖରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଇରାନର ତେହରାନ ଏଫ୍ଆଇଭିବି 19 ବର୍ଷରୁ କମ୍ ପୁରୁଷମାନଙ୍କୁ ନେଇ ଏହା ଆୟୋଜିତ ହେବ। କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତ ଏବଂ ଓଡ଼ିଶା ଭଲିବଲ ଆସୋସିଏସନ ସମ୍ପାଦକ ଡକ୍ଟର ଗଙ୍ଗାନେଦୁ ଦାସ ଆଶିଷଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୂଚନାଯୋଗ୍ୟ କି ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଚାଂସଗରା ଗ୍ରାମର ଭରତ ସ୍ୱାଇଁ ଓ ମା ଗୀତାଞ୍ଜଳି ସ୍ୱାଇଁଙ୍କ ପୁତ୍ର ଆଶିଷ। ସେ ଭାଲେରୀ ଉଚ୍ଚ ବିଦ୍ୟାଳୟରୁ 2019 2020ରେ ଦଶମ ପରୀକ୍ଷାରେ କୃତିତ୍ୱ ହାସଲ କରି ସେ ଯୁକ୍ତ ଦୁଇରେ ଦ୍ୱିତୀୟ ବର୍ଷର ପାଠପଢ଼ା ଜାରି ରଖିଛନ୍ତି। ତାଙ୍କର ଏଭଳି ସଫଳତା ପାଇଁ ସ୍ଥାନୀୟ ଲୋକେ ଗର୍ବ ଅନୁଭବ କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।